ଦର୍ଶକ ବନ୍ଧୁ, ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠି ପଡ଼ିଛି। ଆଉ ସକାଳୁ ସକାଳୁ ଉଠି ପଡ଼ିଲା, ରୁଜି ମ୍ୟାଡ଼ାମ ମୋତେ ଧରେଇ ଦେଇଛନ୍ତି ଫୁଲ ଚାଙ୍ଗୁଡ଼ି। କାହିଁକି ଫୁଲ ଚାଙ୍ଗୁଡ଼ି ଧରେଇ ଦେଇଛନ୍ତି ନା, ଆଜି ହେଲା ଶିବରାତ୍ରୀ। ତେଣୁ ଶିବରାତ୍ରୀ ପାଇଁ ମୋତେ କ'ଣ କହୁଛନ୍ତି ନା, ସେ କହିଲା ଯେ ମୁଁ ଇଆଡ଼େ ସଜବାଜ କରୁଛି ଏକା ଜିନିଷ ଆଣୁଛି, ତେଣୁ ଆପଣ ଯାଇକି ତା ଫୁଲ ତୋଳି ଦିଅନ୍ତୁ। ସକାଳୁ ସକାଳୁ ଉଠିଲା ବେଳକୁ ଫୁଲ ବାହାର ଗଛରୁ ସବୁ ଲୋକ ତୋଳି ନେଇ ପଳେଇଗଲେଣି, ଆଉ ଫୁଲ ନାହିଁ। ଯାହା ବି ଅଛି ଏଇଠି ପାଖରେ ଯାହା ଟଗର ଫୁଲ ଅଛି, ଆଉ କିଛି ଫୁଲ ଅଛି, ଯାଉଛି ମୁଁ ତୋଳି ପକେଇବି, ନହେଲେ ଲୋକ ଆସିକି ତାକୁ ବି କହିବେ ଯେ ଆଉ ଦୁଇଟା ଫୁଲ ଦିଅ, ଆଉ ମନା କରିହେବନି ଫୁଲ କଥା। ଦେଖନ୍ତୁ, ଫୁଲ ବି ମଧ୍ୟ ମୋର କ'ଣ ସକାଳୁ ସକାଳୁ ନିଦ ତାର ଭାଙ୍ଗି ନାହିଁ, ଆଉ ଭଲ ଭାବେ ସେ ଫୁଟି ନାହିଁ। ଦେଖନ୍ତୁ, ଅଧା ଫୁଟା ହେଇଛି, ଦେଖିପାରୁଥିବେ ଆପଣ। ଭଲ ଫୁଲଟେ ଫୁଟିଗଲେ ବହୁତ ବଢ଼ିଆ ଲାଗିବ। ତେଣୁ ତାର ବି ନିଦ ଭାଙ୍ଗି ନାହିଁ, ସିଏ ବି କହୁଛି ଏତେ ସକାଳୁ ସକାଳୁ କାହିଁକି ଆସିଲ, ଆଉ ଟିକେ ପରେ ଉଠିକି ଆସିଥାନ୍ତ, ଆଉ ମୁଁ ଭଲକି ଫୁଟିଥାନ୍ତି, ତାପରେ ମୋତେ ତୋଳିଥାନ୍ତ। କିନ୍ତୁ ସେତେବେଳକୁ ଆଉ ସିଏ ନଥିବ। ତେଣୁ ମୁଁ ତୋଳି ଆଣିଛି, ତୋଳି ଆଣି ତାକୁ ଫୁଲ ଚାଙ୍ଗୁଡ଼ିରେ ରଖିଦେଲି। ତ ଏପଟେ ଦେଖନ୍ତୁ, ଟଗର ଫୁଲ ଫୁଟିଛି, ଦେଖିଛନ୍ତି ତ? ତ ଏ ଟଗର ଫୁଲକୁ ଆମେ ବର୍ତ୍ତମାନ ତୋଳି ନେବା, କାହିଁକିନା ଆଉ କିଛି ତ ଫୁଲ ନାହିଁ। ଏ ଟଗର ଫୁଲ ଆଉ ସେ ତିନିଟା ପାଇଛେ। ଆଉ ଦେଖି ପଛପଟକୁ ଯିବା, ଦେଖିବା। ଏ ଫୁଲ ଗୁଡ଼ାକ ମୁଁ ତୋଳି ନେଇ ତାପରେ ଯାହା କଥା। ଆଉ ଦେଖୁଛନ୍ତି ତ, ଦେଖନ୍ତୁ, ପଛପଟେ ନାଲି ମନ୍ଦାର ଫୁଟିଥିଲା, ତାକୁ ସେ ଭଲ ଭାବେ ସିଏ ବି ଦେଖନ୍ତୁ ନିଦରୁ ଉଠି ନାହିଁ, ନିଦରୁ ତା ନିଦ ଭାଙ୍ଗି ନାହିଁ। ତେଣୁ ଇଏ ନେଇଯିବା। ଦେଖନ୍ତୁ ଏଠି ଗୋଟେ। ଦର୍ଶକ ବନ୍ଧୁ, ମୋର ଫୁଲ ତୋଳା ସରିଗଲା। ଦେଖନ୍ତୁ, ଏତେ ଫୁଲ ତୋଳି ସାରିଛି, ଦେଖିଛନ୍ତି ନା? ତ ଏତେ ଟଗର କତୁର, ନାଲି ମନ୍ଦାର ଆଉ ଘିଅ ମନ୍ଦାର ସବୁ ତୋଳି ସାରିଛି। ତ ବର୍ତ୍ତମାନ ଯାଉଛି ରଖିଦେବି, ତାପରେ ଆଉ କ'ଣ କ'ଣ କାମ ଅଛି ରୁଜି ମ୍ୟାଡ଼ାମକୁ ପଚାରିକି କରିଦେବା। ଶୀଘ୍ର ଶୀଘ୍ର କାମ ଗୁଡ଼ା ସାରିଦେବା।
ନଡ଼ିଆ ଛଡ଼େଇବେ ଯେ।
ଯାଉଛି ରୁହ। ତ ଏ କିସ ଦେଶ ତ ମୁଁ ଆଜି ଶିବ, ଯେହେତୁ ତୁମେ ଶିବ ବାର କରୁଛ, ମୁଁ ତାକୁ ଡମ୍ବରୁ ଧରିଛି। ଏଇଟା ମୋ ଡମ୍ବରୁ, ଏ ହେଲା ତ୍ରିଶୂଳ। ତ ତାଣ୍ଡବ ନୃତ୍ୟ କରିବ, ଡମ୍ ଡୁବ ଡୁବ ହେଲା। ନଡ଼ିଆ ଛଡ଼େଇ ଦେନି, ତାଣ୍ଡବ ନୃତ୍ୟ କରି ଛଡ଼େଇ ଦେବ। ଯେକୌଣସି ନଡ଼ିଆ ଛଡ଼େଇ ହବ ନା କ'ଣ? ତେଣୁ ନଡ଼ିଆ ଛଡ଼େଇ ଦେନି, ତାଣ୍ଡବ। ଦେଖନ୍ତୁ, ଏଇଟା ଆମ ବାଡ଼ି ନଡ଼ିଆ, ଆଉ ଇଏ ହେଲା ମୋ ତ୍ରିଶୂଳ। ଶିବ ହେଇଛି ମୁଁ ଆଜି, ଆଉ ସିଏ ହେଲା ବାର କରିଛି ମୋ ପାଇଁ। ଆଉ ତେଣୁ ଶିବ କତିରେ ଯିବ, ପାଣି ଢାଳିବ। ଆଉ ଏଇ ଦେଖନ୍ତୁ, ତ ଇଏ ବର୍ତ୍ତମାନ ଛଡ଼ାଣିଆ ହବ। ମୁଁ ପକେଇଦେନି ଗୁପକିନା। ଦେଖୁন, ଏଇଟା ନଡ଼ିଆଟା, ବାଡ଼ି ନଡ଼ିଆ କେମିତି ବାହାରିବ କେଜାଣି। ତ ଇଏ ବାବା ଲୋ, ୟା ଚୁପାଟା ବହୁତ ମୋଟା। ଦେଖୁଛ ତ? ଏଇ ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଗୁଳା।
ଖରାପ ହେଇଛି।
ନା, ଭଲ ଅଛି।
ମଜା ହେଇଥାନ୍ତା।
ହଁ, ଲାଗୁଛି।
ବହୁତ ବଡ଼ ଗୁଡ଼ାଟା।
ନା।
କଳା।
ଦର୍ଶକ ବନ୍ଧୁ, ସତ କହିଲେ ଯଦି ଭଗବାନ ଭୋଗ ଖାଉଥାନ୍ତେ, ଯଦି ଭଗବାନ ଭୋଗ ଖାଉଥାନ୍ତେ, ତାହେଲେ ଏ ଲୋକମାନେ ଏତେ ବିଭିନ୍ନ ରକମ ଫଳ ଲଗେଇଥାନ୍ତେ? କଦାପି ଥରେ ଦିଥର ଦେଇଥାନ୍ତେ, ଆ ଭଗବାନ ଖାଇଲେ, ତାପରେ ଆଦୁ ନାହିଁ। ମୋର ଖିଆଲ ଅଛି, ଆମର ଯେତେବେଳେ ରାଣୀଗୁଡ଼ାରେ ରହୁଥିଲେ, ତ ବହୁତ ଛୋଟିଆ ବେଳେ, ତ ଗୋପୀନାଥ ସେଠି ଅଛନ୍ତି ରାଣୀଗୁଡ଼ା ଗଡ଼ର। ତ ସେ ଠାକୁର କି ନା କ୍ଷୀର ପିଇଲେ, ସେଦିନ ସମସ୍ତେ ପିଇଲେ, ମାନେ ଚାମଚର ନନା ଥାନ୍ତି, ତାଙ୍କ ନାଁ କିଛି ଭୁଲିବି, ସେ ନନା ନା କି ନନା, ତାଙ୍କ ନାଁଟା ଭୁଲିଗଲି, ବହୁତ ଦିନ କଥା ନା, ଭୁଲିଗଲି ସେ ନନା ନା। ଆଉ ତେଣୁ ସମସ୍ତେ ନେଇକି କ୍ଷୀର ପିଇଲେ। ଆଉ ଆଜି ସବୁଦିନ କ୍ଷୀର ପିଉଛନ୍? କେହି ପିଉଥିବେନି ଆଉ। ତେଣୁ ସତ କଥା ହେଲା, ଭଗବାନ ଯଦି ଖାଉଥାନ୍ତେ ତାହେଲେ ଏ ମଣିଷ କେବେ ବି ଦିଅନ୍ତେନି ଭୋଗ। ଏମାନେ ନିଜେ ଖାଇବେ ଦିଆର ବିଭିନ୍ନ ରକମ ଭୋଗ ରୋଗ କରିକି ସେ ଭଲ ଭଲ ଜିନିଷ ନେଇଯିବେ, କାରଣ ତାପରେ ଆସିନା ଏମାନେ ପେଟ ପୂଜା କରିବେ। ହେଲା ଯିଏ। ବନ୍ଧୁ, ବାପ ପୁଅ ଆମର ରେଡି ହେଇ ବସିଛେ। ଏପଟେ ଦେଖନ୍ତୁ, ରୁଜି ମ୍ୟାଡାମର ସରି ନାହିଁ, ବାହାରିବା ସରି ନାହିଁ। ଦେଖନ୍ତୁ, ବାହାରା ଚାଲିଛି କିଛି ଆଉ ଅଳ୍ପ। ତଥାପି ଆମେମାନେ ଦେଖନ୍ତୁ ବସିକି ଅଛେ, କେତେବେଳେ ସରିବ ସିଏ ହିଁ ଜାଣିଛନ୍। ଆମେ ବାପ ପୁଅ, ତେଣୁ ଆମେ ବାପ ପୁଅ ବର୍ତ୍ତମାନ ଗୋଟେ ଗୀତ ପ୍ରିନ୍ସ ବାବୁ ଆମର ଗାଇବେ। ଆମେ ବାପ ପୁଅ ଭଜନ ଆରମ୍ଭ କରିଦବା। ପ୍ରିନ୍ସ। କାଳିୟ ଦଳନ କଂସ ନିଷୂଦନ ଶ୍ରୀ ମଧୁସୂଦନ ନାମରଟଂ, ଭଜରେ ମାନସ ଗୋପନଟଂ, କଟିତତେ ସୁବିତ ପୀତ ପଟଂ। ଭଜରେ ମାନସ ଗୋପନଟଂ, କଟିତତେ ସୁବିତ ପୀତ ପଟଂ। ତ ଦର୍ଶକ, ଆମର ଭଜନ ସରିଗଲା, କିନ୍ତୁ ରୁଜି ମ୍ୟାଡାମ କହିଲେ ଯେ ସରିଛି। ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ସରିନି, ଚାଲିଛି। ଦେଖନ୍ତୁ ତାହେଲେ ମୁଁ ମିଛ କହୁଛି କି? ସରିଲା, ଆଉ କେତେ ସରିବ?
ଏଇଟା ଲାଷ୍ଟ।
ମ୍ୟାଡ଼ାମ ଭୋଗ ଡାଲା ଧରି ଚାଲିଛନ୍ତି। ଏ ଦେଖନ୍ତୁ, ଆଉ ଭୋଗ ଆହୁରି ତରଭୁଜ ଆଣିଲେ ନାହିଁ ମ୍ୟାଡ଼ାମ, ରଖିଦେଲେ।
ନେଇତେ ଜାଗା।
ନା, ନେଇତେ ଜାଗା ହଉନି। ଶାଶୁ ଥିଲେ ନେଇକି ଯାଇଥାନ୍ତେ। ହେଲା, ସବୁ ଠାକୁର। ହଁ। ହେଲା, ଯିବା। ଆଉ ବାର କଲ, ଠାକୁରଙ୍କୁ ସବୁ ଭଲକି ଟିକେ ମାଗିଦବ। ହେଲା, ଟିକେ ମାଗିଦବ। ଆଉ ମାଗିବାନି? ହଉ, ଠିକ ଅଛି। ପାନି ଏଠି ନାହିଁ ଲୋ ବାବା। ପାନି ସେ କଳର ଯାହା ଅଛି, କାଦ ହେଇଯିବ ଦେଖିକି।
ପରିବାରାୟ ସହବାନାୟ ସାୟୁଧାୟ ବିଶେଶ୍ୱରାୟ ସମର୍ପୟାମି। ପରମେଶ୍ୱର ସର୍ବା ସୁରତନୁ ଗଜେନ୍ଦ୍ରବଦନ ଲମ୍ବୋଦର ସୁନ୍ଦର ପଶ୍ୟନ୍ଦ ମଦଗନ୍ଧଲପୁର ମଧୁପ ଚାରୁଳ କଣ୍ଡସ୍ଥଳ ଦନ୍ତଘାତ ବିଦରିତରିଦୁରଇ ସିନ୍ଦୁର ସୁଭାନର ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପଦ କାମଦಂ। ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନ ବିଘ୍ନନାଶ କରଂ ଦେବ ହେରମ୍ଭ ପ୍ରଣମାମ୍ୟହम्। ଓಂ ଶାନ୍ତାକାର ଶିଖର ଶୟନ ନୀଳକଣ୍ଠ ସୁରେଶ ବିଶ୍ୱାଧାର ସ୍ଫଟିକ ସଦୃଶ ଶୁଭ୍ରବର୍ଣ୍ଣ ଶୁଭାଙ୍ଗಂ ଗୌରୀକାନ୍ତ।
ଜୟା ଭାଇ ଦେଖନ୍ତୁ, ଜୟା ଭାଇ ବ୍ୟାଗ ନାହିଁ ଭର୍ତ୍ତି ହେଇଗଲାଣି। ହେଲା, ସମସ୍ତେ ଦେଖନ୍ତୁ। ଜୟା ଭାଇ ବ୍ୟାଗ କିସ କରିବ? ଭୋଗ ଏତେ ଭୋଗ ବିକିଦବ ନା?
ବିକ୍ରି କରିଦେବି।
ହଁ, ଠିକ ଅଛି, ବିକିଦବ। ଦେଖନ୍ତୁ ଜୟା ଭାଇ ବ୍ୟାଗ ଦେଖ, ମାନେ ଭର୍ତ୍ତି ପୁରା। ଏଇଟା ଲାଗୁଛି ଲାଷ୍ଟକୁ ପୋତା ହେଇଯିବ। ହଁ, ସେଇଟା।
ମୁଁ ସର୍ବଦା ମୁଁ ସେଟା ସେତିକ ଦେଇକରି ଝଗଡ଼ା କରିବି କେବେ।
ଆଉ ଅପୁ ଠାକୁରଙ୍କୁ କିସ ମାଗିଲୁ?
ଭଲ, ଦେହ ଭଲ ରହିବ, ସମସ୍ତଙ୍କୁ ମନ କରିବ, ଆଉ ତୁମ ପାଇଁ ବି ମାଗିଛି।
ତ ସତ ବୋଉମା?
ବୋମା ଏଇଟା ଭଲ।
ପରେ ତ କାନ କହିକି ଯିବୁ।
କାନ ଆଉ ଆଜି ଆମ ଗାଁରେ ଖେଳ ହବ।
ଦେଲେ ଯାଇକି ଯାଇ ହଉ।
ବିକାଳ ଆସିବେ।
କାର୍ଡ ଫାର୍ଡ ପକେଇବା କଥା ନା ମୋ କତିରେ?
3ଟାରେ ନିହାତି ପହଞ୍ଚିବେ ଫିଲ୍ଡକୁ।
ମୋ ପାଇଁ ମିଠା ଶୁଣ, ମୋ ପାଇଁ ମିଠା ଚପ୍ ଫପ୍ ବ୍ୟବସ୍ଥା ରଖ।
ଖେଳ ହବ। ରଖା ହଉଛି।
ହେଲା।
ତାକୁ କହିଛି ଡାଙ୍ଗ ବଜେଇକି ସେ ଗାଁ ସାରା କହିଦବ।
କହିଦବ। ହଉ, ଠିକ ଅଛି, ଯା କାନ କହିଦେଇଯା ବୋଲିକି। ଭାଇ ପକେଇବେ ହେଲା। ଭାଇ, ସତ କୁହ, ତୁମେ ପକେଇବ?
ଯଦି ଦେହ ଠିକ ରହିଲା ପକେଇବି।
ପଇତା ପକେଇବ ତ? ଆଉ ତୁମେ ଯଦି ପଇତା ପକେଇବ ତାହେଲେ ମୁଁ ପକେଇମି ହେଲା। ଆଉ ଯଦି ନ ପକେଇଲେ ବାପା କହିବୁନି ଆଉ, ହେଲା ତ?
ତାର ପଇସା ପକେଇ ଷ୍ଟାଫ ଦେଖତେ ହବ।
ତୁମେ କିଏ କିଏ ଷ୍ଟାଫ କୁହ, ଆମର ସେଇ ପକା କହିବା। ଅପା ଶୁଣି ରଖ।
ଯେମିତି ଆମ ସାଙ୍ଗେ ମିଶୁଛନ୍ତି।
କିଏ କହୁଛନ୍ତି? ତୁମେ କୁହ କିଏ।
ଏ ଛୁଆ ପକେଇବ।
ହଁ, ଇଏ ତା ରାଜୁ ପକେଇବ, ତାର ଏ ଜୀବନ ଚାଲିଯିବ, ପଇସା ପଡି ପାରିବନି କେବେ। ସତ। ଏବେ ଆମର ଛୁଆଟା କାହାର? ପ୍ରିନ୍ସର ସାଙ୍ଗ ତିନି ଜଣ ଦେଖାଇ, ଅଙ୍ଗନବାଡି ସାଙ୍ଗ ଦେଖା ହେଇଛନ୍। ତ ଏମାନେ ତାଙ୍କର ଖେଳ ଚଲେଇଛନ୍। ଦେଖୁନ୍, ତିନି ଜଣ ସାଙ୍ଗ। ତ ନା କିସ ଛୁଆ? ତ ନା କିସ? ଆଉ ତ ନା? ଇଏ ପ୍ରିନ୍ସ ସବୁ ବସିଛନ୍, ତାଙ୍କ ତିନି ଜଣ ସାଙ୍ଗ ବସିଛନ୍ତି, ଦେଖିଛନ୍ତି ତ? ଦେଖା ହେଇଛନ୍ କଥା ପିଉସନ୍ ନା ପିଉସନ୍ ବସି କଥା। ହଁ, ଖେଳିବା ବାହାର ଯିବନି। ସେ ବୁନ୍ଦିଆ ମୁଁ ଲଡୁଟା ନବୁ ବୋଲି ଛୁଆ ନେଇଯିବ। ଲଡୁ ନବୁ ତ? ମାଗ ଦେବେ, ଦେଖିବୁ ସତରେ ହେଇଯିବ ପୁରା ଲଡୁ। ଦେଖୁନ୍ ହେଲା, ଗଣେଶ କତିରୁ ଲଡୁ ନଉଛି ଛୁଆ। ଗଣେଶ ମହାପ୍ରଭୁ ଦେବେ ତାକୁ ଲଡୁ। ଲଡୁ ନବୁ ତ? ଖାଇଦେ, ଖାଇବିନି? ଗଣେଶ କହ, ସେ ଦେଇଦେବେ। ହଁ, ନବୁ ତ? ବଢିଆ ହେଇଛି ନା ଲଡୁ? ଖାଇଦେ, ଖାଇଦେ। ଶିବଙ୍କ ପାଖକୁ ଆସିବ, ସେ ଏଠି ପାର୍ବତୀ ମନ୍ଦିର ଆଗେ ଦେଖା କରିଦେଇଛି। ହଁ, ସେଠି ରଖ ନମ ପଡେ। ତାର ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ। ବର୍ତ୍ତମାନ ରୁଜି ମ୍ୟାଡ଼ାମ ଆସିଗଲେଣି। ହଁ, ପୂଜା ଦେଇଦେଲେ ତ? ଠାକୁର କହିଲେ ସବୁ କଥା? କହିଦେଇଛ ତ? ହଉ, ଆଉ କେତେ ଡେରି କରିବ ତ, ଭୋକ ଲାଗିଲାଣି। ତ ଇଏ ଦେଖନ୍ତୁ, ଆସିଗଲା ଭୋଗ, ବୁଝୁଛନ୍ତି ତ?
ମୁଁ କହିଥିଲି କି ଯେ ଠାକୁର ଖାଇବେନି, ଖାଇବା ଆମ। ତେଣୁ ଭୋଗ ଆସିଛି ମୋ ଖାଇବା ପାଇଁ, ଦେଖୁନୁ। ଆଉ ଏତେଟା ଦିଆହେଇଛି, ଖାଇଦେବି। ମୁଁ ତ ବାର କେବେ କରେନି ଜୀବନର। ରୁଜି ମ୍ୟାଡ଼ାମ, ଆଜି ଖାଇବ କିଛି ତୁମେ ତାହେଲେ?
ମୁଁ ଏଇ ଫଳ ଖାଇବି ଆଉ।
ଫଳ ଖାଇକି ରହିବ? ଆଉ ସାବୁ ଫାବୁ ଖାଇବନି?
ହଁ, ସାବୁ ଖିଆ ହବ, ମତେ ଭଲ ଲାଗେ।
ଖାଇବନି ତାହେଲେ? ଖାଇଯାଅ ତୁମେ, ଖାଇଯାଅ।
ମୁଗ ବୁଟ।
ମୁଁ ତ ଖାଇଦିଅ, ହଉ ଖାଇଦିଅ। ମୁଁ ଖାଇଦେନି, ମୋତେ ଭୋକ ଲାଗିଲାଣି ବହୁତ ଜୋରେ। ଦେଖନ୍ତୁ, ଆଉ ପ୍ରିନ୍ସ ଆଉ ବାହାରି ପଡ଼ିଲେଣି, ଯିବେ ବୁଲତେ ବର୍ତ୍ତମାନ। ପ୍ରିନ୍ସ, କେଠିକି ଯିବ ନା ନା ମେଳା ମେଳା ଆଉ ଆଣିବ କ'ଣ? ଦେଖନ୍ତୁ। ଏଇଟା ଟିକେ ବଙ୍କା ହେଇଗଲା। ଧୂଳ ଆସିଗଲାଣି ନାଇଁ ସେଠୁ? ଏଥିରୁ ଧୂଳ ଆସିଗଲାଣି ନାଇଁ କି? ଦେଖ, ବାତି ଏରିଆ ଧୂଳି ହେଇଗଲାଣି।
ଘିଅ ପଡିଛି ଦିଟା କେନେ ବସଣା ହେଇଛି। ଓ ଗୋଟେ ହାଣ୍ଡିରେ ଚାଉଳ ବସେଇବା କଥା।
पिया को मना मानत नाही रे, पिया को मना मानत नाही रे, पिया को मना मानत नाही रे। बिनती करते मैं तो हार गई रे, बिनती करते।
ସେଟା ହଁ ଉଠେଇଛି।